ଭାଇ, ମୁଁ ହେଲି କନେଷ୍ଟବଳ ମାଣିଆ। ଲୋକେ ଭାବୁଛନ୍ତି ମୋ ପାଖରେ ବହୁ ମାଣିଆ, କିନ୍ତୁ ମୁଁ ମୋଟେ ମାଣିଆ ଖୋର ନୁହଁ। ବା ଆମ ଥାନା ବାବୁ ପୁରା ଯୋଉ ଖାନ ବାବୁ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ନିଜେ ମିଶିକି ପକେଟରୁ ମାଣିଆ ଖର୍ଚ୍ଚ କରିକି ଆମ ଥାନାଟାକୁ ଆମେ ଆଦର୍ଶ ଥାନା କରିବୁ ବୋଲି ବସିଛୁ। ସେଇଥିପାଇଁ ବୋଧେ ମୋତେ ଏଠିକି ଡକା ହେଇଛି। ଆଚ୍ଛା, ଦେଖିବା କିଏ କୁଆଡ଼େ ଗଲେ।
ଆଜ୍ଞା ନମସ୍କାର।
ଭାଇ, ଭାଇ, କିଏ ନମସ୍କାର କୋଉଠି କରୁଛୁ ଭାଇ?
ଆମେ କଲୁ ଆଜ୍ଞା।
ହାଁ, ଆମେ ବେ ଆମେ କେଉଁଠି?
ଆମକୁ ଆପଣ ଦେଖିପାରିବେନି, କେବଳ ଶୁଣିପାରିବେ।
ହଁ, କାହିଁକି ଭାଇ? ବେ କ'ଣ ପୁଲିସ ବାଲା ଦେଖିକି ଯାଇକି ଡରରେ ଲୁଚିଛୁ ନା କ'ଣ ଭାଇ?
ନାଇଁ ଆଜ୍ଞା, ଆମ କାର୍ଯ୍ୟକ୍ରମ ସେମିତି। ଆଜି ପାଇଁ ଆପଣ ଆମର ଅତିଥି। ଅତିଥି ହେଇ ସେ ଚେୟାରରେ ବସନ୍ତି, ଆମେ ଯାହା ପଚାରନ୍ତି ତାର ଉତ୍ତର ଦିଅନ୍ତି।
ଆଚ୍ଛା, ଅତିଥି ତାହେଲେ ଏଇ ଚୌକିରେ ବସନ୍ତି?
ଆଜ୍ଞା।
ଆଚ୍ଛା, ହଉ ହଉ, ଅତିଥି ଏଇ ଚୌକିରେ ବସିଲେ।
ଆଚ୍ଛା ମାଣିଆ ବାବୁ, ଆପଣ ଆପଣଙ୍କ ଥାନାରେ କେବଳ କନେଷ୍ଟବଳ ଅଛନ୍ତି ନା ଆଉ କିଛି ଆଡିସନାଲ ପୋଷ୍ଟରେ ବି ଅଛନ୍ତି?
ଆଉ କି ପୋଷ୍ଟ ଏବେ, କନେଷ୍ଟବଳ ତ ଅଛି। ଇଏ ବେ ବାବାରେ, ଇଏ କ'ଣ କରେଣ୍ଟ ମାଇଲା ଭାଇ?
କରେଣ୍ଟ ମାରିଲା ମାନେ ଆପଣ ମିଛ କହିଲେ ମାଣିଆ ବାବୁ।
ମିଛ କହିଲି ବେ? କି ମିଛ ବେ?
ଆଜ୍ଞା, ଆମ ଅତିଥି ଆସନର ଧର୍ମ, ତା ଉପରେ ବସି ମିଛ କହିଲେ ସେ କରେଣ୍ଟ ମାରିବ।
ବେ ମୁଁ ତ କନେଷ୍ଟବଳ ଅଛି, ଆଉ କି ଆଡିସନାଲ ପୋଷ୍ଟ କାହିଁ ମୋର ତ ମନେ ପଡୁନି।
ସତଟା କ'ଣ କୁହନ୍ତୁ।
ବେ ମନେ ପଡୁନି ବୋଲେ ପରା ଦେଖୁଛୁ ମୁଁ କରେଣ୍ଟ ଖାଇସାରିଲିଣି, ପୁଣି ମନେ ପକାନ୍ତୁ।
ଆପଣଙ୍କ ଥାନା ଟ୍ୱିନ୍ ସିଟି କମିଶନରେଟ୍ ଅଣ୍ଡରରେ ଆସୁଛି। ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ 9 ବର୍ଷ ତଳେ ଯୋଜନା ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ।
ଓହୋ, ହଁ ହଁ, ମନେ ପଡିଲା, ମନେ ପଡିଲା। ସିଏ କ'ଣ ହେଇଛି?
ଯାହା କହିବେ ବସିକି କୁହନ୍ତୁ।
ହଁ।
ଆଜ୍ଞା।
ସିଏ କ'ଣ ହେଇଛି, ସେତେବେଳେ 9 ବର୍ଷ ତଳେ ଆମର ଟ୍ୱିନ୍ ସିଟିରେ କମିଶନରେଟ୍ ପୁଲିସ ତରଫରୁ ଏ ଯୋଉ ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଗୋଟେ ସେଲ୍ ପ୍ରତି ଥାନା ସ୍ତରରେ ହେଇଥିଲା।
ଆଜ୍ଞା।
ଥାନାର ଜଣେ ଏଏସ୍ଆଇ ସିଏ ରହିବେ କ'ଣ ନୋଡାଲ ଅଫିସର, ଆଉ ଜଣେ କନେଷ୍ଟବଳ ସିଏ ହେଲେ ସହକାରୀ ନୋଡାଲ ଅଫିସର। ମାନେ ଆମ ଥାନାରେ ଆମ ଖାନ ବାବୁ ହେଲେ ନୋଡାଲ ଅଫିସର, ଆଉ ମୁଁ କନେଷ୍ଟବଳ ମାଣିଆ ମୁଁ ହେଲି ସହକାରୀ ନୋଡାଲ ଅଫିସର। ଏଇ ଭାବରେ ଆମକୁ ଦାୟିତ୍ୱ ଦିଆଯାଇଥିଲା। ଠିକ ଠିକ ମନେ ପଡ଼ିଲା ମୋର।
ଆପଣଙ୍କୁ ସହକାରୀ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି, ଆପଣ ସେ କଥା ବି ତ ମନେ ରଖିନାହାନ୍ତି, ପୁଣି କାମ କେମିତି କ'ଣ ହଉଥିବ?
ସେ କାମ କେମିତି ହବ ବୋଲି ସେଥିପାଇଁ ପରା ପ୍ରତି ଥାନାକୁ ଗୋଟେ ଗୋଟେ ବାଇକ୍, ଗୋଟେ ଗୋଟେ ମୋବାଇଲ, ଗୋଟେ ଗୋଟେ ଲାପଟପ୍, ଗୋଟେ ଗୋଟେ ଟ୍ୟାବଲେଟ୍ ସବୁ ଦିଆଯାଇଛି।
ଆପଣମାନଙ୍କ କାମ କ'ଣ ସେ ବରିଷ୍ଠ ନାଗରିକ ସୁରକ୍ଷା ସେଲରେ?
କାମ ହେଲା ଆମର ନିଜ ଥାନା ଅଞ୍ଚଳରେ ଯୋଉ ବରିଷ୍ଠ ନାଗରିକମାନେ ଏକାକୀ ଭାବରେ ରହୁଛନ୍ତି, ସେମାନଙ୍କୁ ନାଁ ପଞ୍ଜୀକୃତ କରିବା, ତାପରେ 15 ଦିନରେ ଥରେ ଭିଜିଟ୍ କରିକି ସେମାନଙ୍କର ପରିସ୍ଥିତି କେମିତି ଅଛି କ'ଣ ସବୁ ବୁଝିବା।
ଆପଣ ସେସବୁ କାମକୁ ଠିକ ଠାକ କରୁଛନ୍ତି?
ହଁ, କାମ ଠିକ ଠାକ ଚାଲିଛି ପରା। ଇଏ ଲୋ ବାପର ବାପ ଲୋ, ଇଏ କଣ ଏମିତି କଣ ମାରୁଛି?
ତା ମାନେ ଆପଣ ଠିକ ଠାକ କାମ କରୁନାହାନ୍ତି ମାଣିଆ ବାବୁ। ଆଉ ସେ କାମ ଠିକ ଚାଲିଥିଲେ ଆମ ଚେୟାର ଆପଣଙ୍କୁ କରେଣ୍ଟ ମାରିନଥାନ୍ତା।
I ଶୁଣନ୍ତୁ, ସେ ଯୋଉ ଉଦ୍ଦେଶ୍ୟ ନେଇକି ସେ ସେଲ୍ ଗଠନ କରାଯାଇଥିଲା, ଅବଶ୍ୟ ତାହା ସମ୍ପୂର୍ଣ୍ଣ ପୂରଣ ହେଇପାରିନାହିଁ, କିନ୍ତୁ କାମ ଚାଲିଛି।
ହଉ ହଉ, ଆପଣ ବସନ୍ତୁ।
ବସନ୍ତୁ। ହଁ।
ଆଚ୍ଛା ମାଣିଆ ବାବୁ, ସହରରେ ରହୁଥିବା ବରିଷ୍ଠ ନାଗରିକମାନଙ୍କର ନାମ ପଞ୍ଜୀକରଣ ହେବା କଥା, ସେସବୁ ହଉଛି?
ହଁ, 12,000 ବରିଷ୍ଠ ନାଗରିକଙ୍କ ନାମ ପଞ୍ଜୀକରଣ ହେଇସାରିଛି।
ମାଣିଆ ବାବୁ, ଟ୍ୱିନ୍ ସିଟିରେ ପାଖାପାଖି 2 ଲକ୍ଷ ବରିଷ୍ଠ ନାଗରିକ ଥିବାବେଳେ ମାତ୍ର 12,000 ବରିଷ୍ଠ ନାଗରିକଙ୍କ ନାମ ପଞ୍ଜୀକରଣ ହେଇଛି। ତା ମାନେ କ'ଣ କାମ ଠିକ ଚାଲିଛି?
ନାଇଁ ନାଇଁ, ପଞ୍ଜୀକରଣଟା ଏବେ ସବୁ ଅନଲାଇନ ହେଇଯାଇଛି ପୁରା, ସବୁ ଅନଲାଇନ ହେଇଯାଇଛି।
ହେଲେ ବରିଷ୍ଠ ନାଗରିକମାନେ ତ ଅନଲାଇନରେ କରିପାରୁନାହାନ୍ତି, ସେସବୁ ଆପଣମାନେ କରିବା କଥା।
ହଁ, କରିବା କଥା। ତାପରେ ସେ ଯୋଉ ମୋବାଇଲ ଫୋନ ଆମକୁ ଦେଇଛନ୍ତି, ଯାଇକି ସେ ଏକାକୀ ରହୁଥିବା ବରିଷ୍ଠ ନାଗରିକଙ୍କର ଫଟୋ ଉଠେଇକି ତାକୁ ଆମ ହ୍ୱାଟ୍ସଆପ ଗ୍ରୁପରେ ସେୟାର କରିବା କଥା, କିନ୍ତୁ ସେସବୁ ଏତେ ହଉନି ଆଉ।
ଯୋଜନା ପୁରା ସ୍ଥାଣୁ ପାଲଟି ଯାଇଛି ଆଉ।
ହଁ ହଁ, ଯୋଜନା ପୁରା ସ୍ଥାଣୁ ପାଲଟି ଯାଇଛି। ଆଉ ସେ କଥା ସ୍ଥାଣୁ ପାଲଟି ନାହିଁ ବୋଲି କହିକି ମୁଁ ଆଉ ଥରେ କାହିଁ କରେଣ୍ଟ ଖାଇବାକୁ?
ଦେଖନ୍ତୁ, ସହରରେ ବରିଷ୍ଠ ନାଗରିକମାନେ ଏକା ରହୁଛନ୍ତି, ତାଙ୍କ ପିଲା ଛୁଆମାନେ ବାହାରେ ରହି ବା ବିଦେଶରେ ରହି କାମ କରୁଛନ୍ତି। ତେଣୁ ଆପଣମାନେ ସେମାନଙ୍କର କେୟାର ନେବା କଥା।
ହଁ, ସବୁ କଥା ଠିକ ଯେ ଆପଣ କହୁଛନ୍ତି, କିନ୍ତୁ କଥାଟା ଆପଣଙ୍କୁ ମିଛ ମତେ ସତ। ଆମର ଏଇ ଯୋଉ ବରିଷ୍ଠ ନାଗରିକ ସେଲଟା ଯୋଉ ଗଠନ କରାଯାଇଥିଲା, ସେଟା 2020 ପର୍ଯ୍ୟନ୍ତ ଆମର ସବୁ ଠିକ ଠାକ ଚାଲିଥିଲା। ତାପରେ ଯୋଉ ଏଇ କରୋନା ଯୋଉ ସମୟରେ ହେଲା, ସେଇ ସମୟରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା।
ତାପରେ ବି ଠିକ ଠାକ ଚାଲିଥିଲା। ଆଉ ତାପରେ ଇଏ ବରିଷ୍ଠ ନାଗରିକ ମାନେ ଯୋଉ ନାକୁଆ କାନ୍ଦୁଆ କଲେ ଆଜ୍ଞା, ଇଏ ଆମ ଖାନ ବାବୁ ତ ଅଥୟ ହେଇ ପଡ଼ିଲେ, ଆଉ ମୁଁ
କ'ଣ କଲେ କି ବରିଷ୍ଠ ନାଗରିକମାନେ?
କ'ଣ କହିବ, ସେ ତାଙ୍କ ବ୍ୟକ୍ତିଗତ କାମରେ ବି ଆମ ନୋଡାଲ ଅଫିସର, ସହକାରୀ ନୋଡାଲ ଅଫିସରକୁ ଲଗେଇଲେ। କିଏ କହିବ, ଆଜ୍ଞା ମୋର ଟିକେ ବାଇଗଣୀ ପତ୍ର ସରିଯାଇଛି, ଆଣିକି ଦବ। ଆଉ କିଏ କହୁଛି, ମତେ ଆଜ୍ଞା ଝାଡ଼ା ହଉନି, ମୋର ଗୁଡ଼ାଖୁ ସରିଯାଇଛି, ମତେ ଟିକେ ପୁଲିସ ବାବୁ ଗୁଡ଼ାଖୁ ଆଣିକି ଦିଅ।
ସେଇଠୁ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିଲେ।
ଆଉ ଏତେ ଏଇ କାମ ଗୁଡ଼ାକ କିଏ କରିବ? ଆପଣ ବିଶ୍ୱାସ କରିବେନି, ମୁଁ ରାତି 2ଟା ବେଳେ ଦିନେ ଶୋଇଛି, ଜଣେ ମଉସା ମତେ ଫୋନ ଲଗେଇକି କହୁଛି, କହିଲା, ହଁ ସହକାରୀ ନୋଡାଲ ଅଫିସର କହୁଛନ୍ତି ତ? ମୁଁ କହିଲି ହଁ। କହିଲା, ମୋ ପାଚେରୀ କଡ଼ରେ ଗୋଟେ କୁକୁର କାହିଁକି ରାତିରେ ଭୋକୁଛି, ଆସିଲେ ଦେଖିବି।
ଆମେ ବୁଝିପାରୁଛୁ ମାଣିଆ ବାବୁ, ଏହି ସବୁ କାରଣ ପାଇଁ ଏହି ବରିଷ୍ଠ ନାଗରିକ ସେଲ୍ଟା ଏତେ ସକ୍ରିୟ ନାହିଁ। ତେଣୁ ଉପରିଷ୍ଠ ଅଧିକାରୀ ଏ ବାବଦରେ ଚିନ୍ତା କରିବାର ବେଳ ଆସିଛି।
ଆଜ୍ଞା, ଆପଣ ଏକଦମ ରାଇଟ୍ କଥାଟା କହିଛନ୍ତି।